ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇସି ପୋଲଟ୍ରି ଫାର୍ମ ବାବଦରେ ଉଣା ଅଧିକ ଜଣାଥିବ। ତେବେ ଇସି ପୋଲଟ୍ରି ଫାର୍ମରେ ଲାଗୁଥିବା ଇକ୍ୱିପମେଣ୍ଟକୁ ନେଇ ଚାଷୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉଠିଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଏକ ଭରସାଯୋଗ୍ୟ କମ୍ପାନୀ, ଯିଏକି ଇସି ଫାର୍ମରେ ଲାଗୁଥିବା ସମସ୍ତ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରୁଛି ଏବଂ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ରହୁଛି। ତ ଆଜି ଆମେ ଅଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକରେ। ଏଠି ଜଣେ ଚାଷୀ ଭାଇଙ୍କୁ ଭେଟିବୁ ଏବଂ ତାଙ୍କ ସହ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଏଠିକାର ଚାଷୀ ଭାଇ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସୁଧାକର ନାୟକ। ମୁଁ ପୁରୀରେ ରୁହେ। ମୋର ଘର ହେଉଛି ପୁରୀ। ମୁଁ ଏ ଫାର୍ମଟା ଏଠା ମୋର ଯେଉଁ ଫାର୍ମଟା ଅଛି, ଏଇଟା ଅଛି ନିମାପଡ଼ା ବ୍ଲକର ରେଞ୍ଜ ଗ୍ରାମ ପଞ୍ଚାୟତର ବିଅଁଳ ଗ୍ରାମରେ।
ସାର୍, ଆପଣ କେବେଠୁ ଇଏ ଫାର୍ମ ଆରମ୍ଭ କଲେଣି ଆଉ କାହିଁକି ଚିନ୍ତା କଲେ ଯେ ଗୋଟେ ଇସି ପୋଲଟ୍ରି ଫାର୍ମ କରିବେ?
ମୁଁ ଏଇଟା 2024ରେ ଆରମ୍ଭ କଲି। ଆକ୍ଚୁଆଲି ଏଠି ମୁଁ ଗୋଟେ ମାନେ କୁକୁଡ଼ା ଫାର୍ମ ପାଇଁ ଚିନ୍ତା କରିନଥିଲି। ମୋର ପୋଖରୀ, ବଗିଚା ଏଇଭଳି କରିବା ପାଇଁ ଚିନ୍ତା କରିଥିଲି। ତାପରେ ମୋର ରାଜେନ୍ଦ୍ର ବାବୁ ଇଜି ଆଗ୍ରୋଟେକ୍ର, ତାଙ୍କ ସହିତ ପରିଚୟ ହେଲା। ହେଲା ପରେ ସେ ମୋତେ ଇସି ଫାର୍ମ କରିବା ପାଇଁ ମୋତେ ପ୍ରବର୍ତ୍ତାଇଲେ। ତାପରେ ମୁଁ ତାଙ୍କର ସଜେସନରେ ଆସ୍ତେ ଆସ୍ତେ ସବୁ କରିଛି ଆଉ।
ତ ଯେଉଁ ଆପଣ କହୁଛନ୍ତି ଇଜି ଏଗ୍ରୋଟେକ୍ର ଯେଉଁ ଅନର୍ ଅଛନ୍ତି, ସିଏ ଆପଣଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଇସି ପୋଲଟ୍ରି ଫାର୍ମ କରିବା ପାଇଁ। ତ ମୁଁ ଆମ ଦର୍ଶକମାନଙ୍କୁ କହି ରଖିବି, ଏବେ ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଇସି ପୋଲଟ୍ରି ଫାର୍ମ ପାଇଁ। ତ ସାର୍, ଆପଣଙ୍କ ଏଇ ଯେଉଁ ଫାର୍ମ, ଇଏ କେତେ କାପାସିଟିର?
ଏଇଟା ଆମର 15,000 କାପାସିଟି।
ଆପଣ ଯେତେବେଳେ ଫାର୍ମ ଆରମ୍ଭ କରିଥିବେ, ତା ପୂର୍ବରୁ ମଧ୍ୟ ୟା ବାବଦରେ ବିଭିନ୍ନ ନଲେଜ ନେଇଥିବେ।
ବିଭିନ୍ନ ଫାର୍ମ
ତ ସେତେବେଳେ ଗୋଟେ ସମସ୍ୟା ଦେଖାଦିଏ କି ଆମେ ବି ମଧ୍ୟ ଚାଷୀ ଭାଇମାନଙ୍କୁ ଭେଟୁ, ସେମାନେ କୁହନ୍ତି ଯେ ଏ ଯେଉଁ ଇକ୍ୱିପମେଣ୍ଟ ସବୁ ଲାଗେ, ସେଇଟା କେଉଁଠୁ ଆଣିବା, କିଏ ସେମିତି ଟ୍ରଷ୍ଟେଡ଼ କମ୍ପାନୀ ଯିଏକି ଆମକୁ ଦେବ ଏବଂ ତାର କେୟାର ନେବ, ପରବର୍ତ୍ତୀ ସମୟରେ ଯଦି ସମସ୍ୟା ହୁଏ ତାର କେୟାର ନେବ।
ମୁଁ ଏ ଫାର୍ମ କରିବା ପୂର୍ବରୁ ବିଭିନ୍ନ ଇସି ଫାର୍ମ ବୁଲିଥିଲି। ବୁଲିବା ଭିତରେ ମୁଁ ସେମାନଙ୍କ ଠାରୁ ଯାହା ସବୁ ବୁଝାବୁଝି କଲି, କିଏ ବାହାର କମ୍ପାନୀ ସହିତ କରିଛି, କିଏ ଯେଉଁମାନେ ସବୁ କରିଛନ୍ତି ସବୁ ବାହାର କମ୍ପାନୀ ସହିତ କରିଛନ୍ତି। ଯେହେତୁ ମୁଁ ୟାଙ୍କୁ କାହିଁ ଚଏସ୍ କଲି, ଯେହେତୁ ଏ କମ୍ପାନୀ ମୋ ଫାର୍ମ ଠାରୁ 18-20 କିଲୋମିଟର ଭିତରେ ଏମାନଙ୍କର ଅଫିସ୍ ଆଉ ଷ୍ଟକ୍ ବି ଅଛି ଉତ୍ତରାରେ। ଏଇଭଳି ହିସାବରେ ଚିନ୍ତା କଲି। ମୁଁ କହିଲି ଯଦି ମୋର କିଛି, ଯେହେତୁ ଏସବୁ ଆଧୁନିକ ଯନ୍ତ୍ରପାତିରେ ଚାଲୁଛି ଆଉ ଏସବୁ ଜିନିଷ ଆମ ବାହାର କମ୍ପାନୀ ସହିତ ଯଦି ଆମେ କଥାବାର୍ତ୍ତା କରିବା, ଆମର ଗୋଟେ କ'ଣ ପ୍ରୋବ୍ଲେମ୍ ହେଲେ ସେମାନେ ଆସି ଆମକୁ ସଲ୍ଭ କଲାବେଳକୁ ଆମର ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ମୁଁ ଦେଖିଲି ଯେହେତୁ ଏ ପାଖରେ ଅଛନ୍ତି, ଓଡ଼ିଶା ଭିତରେ, ପୁଣି ଆମର ଫାର୍ମ ପାଖରେ, ତେଣୁ ମୁଁ ସେଥିପାଇଁ ଚିନ୍ତା କଲି ଯେ ଏମାନଙ୍କ ସହିତ ଯଦି ମୁଁ ଟାଇଅପ୍ କରେ ତାହେଲେ ମୋର କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ କହିଲେ ତାଙ୍କର ଉତ୍ତରରେ ଅଛି, ଏଇଠି କ'ଣ ଓଡ଼ିଶାରେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି?
ଆଜ୍ଞା, ଉତ୍ତରରେ ଅଛି, ଏବେ ସେ କରିଛନ୍ତି।
ହଁ, ମାନେ ଆମ ଓଡ଼ିଶାରେ ମଧ୍ୟ ଆପଣଙ୍କର ଏଇ ଯେଉଁ ଇସି ପୋଲଟ୍ରି ଫାର୍ମର ଇକ୍ୱିପମେଣ୍ଟ ସାର୍, ଆମେ ଯଦି ଦେଖିବା ଏ ଟୁ ଜେଡ୍, ମାନେ ଆପଣଙ୍କର ଫିଡର, ଡ୍ରିଙ୍କର ଆଉ ଯେଉଁ ହୋପର ଅଛି, ଏସବୁ ଜିନିଷ ସେ ପ୍ରୋଭାଇଡ଼ କରୁଛନ୍ତି।
ଇକ୍ୱିପମେଣ୍ଟ ସବୁ।
କ'ଣ କ'ଣ ସେ ଦେଇଛନ୍ତି ଆପଣଙ୍କ ଯେଉଁ ଇସି ଫାର୍ମ?
ମୋର ଇସି ଫାର୍ମରେ ଯାହା ଇକ୍ୱିପମେଣ୍ଟ ଲାଗିଛି, ଯାହା ଲାଗିଛି ସବୁ ସେ ଦେଇଛନ୍ତି।
ଆଚ୍ଛା, ଆପଣ କାହିଁକି ତାକୁ ଚଏସ୍ କଲେ? ଆପଣ ତ କହିଲେ ଯେ ଗୋଟେ କାରଣ କହିଗଲେ ଯେ ଆମ ଓଡ଼ିଶାର ଲୋକ, ତ ଆଉ କ'ଣ କ'ଣ କାରଣ ଅଛି ତାକୁ ଚୁଜ୍ କରିବାର?
ମୁଖ୍ୟ କାରଣଟା ହେଲା ଆମେ ସର୍ଭିସ୍। ଇକ୍ୱିପମେଣ୍ଟ ତ ଏସବୁ ସବୁ ସମସ୍ତେ ଦେଇ ଦେଉଛନ୍ତି, ସମସ୍ତେ ଲଗେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ଯେଉଁ ସର୍ଭିସଟା ପାଇଁ, କାରଣ ଆମେ ଯେହେତୁ ଏଥିରେ ବାର୍ଡ଼ ଛାଡ଼ୁଛୁ, ଗୋଟେ ଡ୍ରିଙ୍କର ଲାଇନ୍ ଯଦି ଚୋକ୍ ହେଇଗଲା କି ଫିଡର ଲାଇନ୍ ଚୋକ୍ ହେଇଗଲା, ତାହେଲେ ସେମାନେ ଆସି ଏ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଆମେ ୟାଙ୍କୁ ଯଦି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ଆମେ ଫୋନ୍ କଲେ ସେ ତ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ନା, ତେଣୁ ସେ ପ୍ରୋବ୍ଲେମ୍ ଆମର ରହିବନି।
ଆପଣଙ୍କର ଇଏ କେତେ ନମ୍ବର ବ୍ୟାଚ୍ ଚାଲିଛି?
ଏଇଟା ଆମର first batch.
First batch. First batch ଇଏ କୁକୁଡ଼ା କେତେ ଦିନର?
ଏବେ 15 ଦିନ।
15 ଦିନ ଭିତରେ କିଛି ସମସ୍ୟା ଦେଖାଦେଇଛି କି? କିଛି ବି ସମସ୍ୟା ଦେଖାଯାଇନି?
ଯାହା ବି ଟିକେ ଟିକେ ହେଇଛି, ସେମାନେ ସଲ୍ଭ କରିଦେଇଛନ୍ତି।
ଆଉ ଫୋନ୍ କଲେ ଆସିଯାଆନ୍ତି?
ହଁ।
ସାର୍, ଆପଣ ଫାର୍ମ କରିବା ପୂର୍ବରୁ ବିଭିନ୍ନ ଇସି ପୋଲଟ୍ରି ଫାର୍ମ ଭିଜିଟ୍ କରିଥିବେ ନିଶ୍ଚୟ। ତ ସେଠିକାର ଯେଉଁ ସେଟଅପ୍ ଖର୍ଚ୍ଚ ଆଉ ଆପଣଙ୍କର ସେଟଅପ୍ ଖର୍ଚ୍ଚ ଭିତରେ ଫରକ କ'ଣ, ବା ଯେଉଁ କାରଣ ପାଇଁ ଆପଣ ଇଜି ଏଗ୍ରୋଟେକ୍କୁ ଚୁଜ୍ କଲେ?
ମୁଁ ତ ସେମାନଙ୍କର କଷ୍ଟ କ'ଣ ମୁଁ କହିପାରିବିନି, କିନ୍ତୁ ମୁଁ ଇଜି ଆଗ୍ରୋଟେକ୍ରୁ ଯେତେବେଳେ କୋଟେସନ୍ ଆଣିଲି ଆଉ ସେମାନେ ଯେଉଁ କୋଟେସନ୍ରେ ଯାହା ଯାହା ଦେଇଥିଲେ, ମୋତେ ଡ୍ରିଙ୍କର୍ ଏତିକି ରହିବ, ଫିଡ଼ର ଏତିକି ରହିବ, ଯାହା ଯାହା ଦେଇଥିଲେ, ଆଉ ସେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟାକୁ ମୁଁ ଠିକ୍ ପାଇଲି।
ଆଚ୍ଛା, ସେଥିରେ କିଛି ବି ଆପଣଙ୍କର ଏପଟ ସେପଟ ହେଇନି।
ନାଇଁ।
ତ ଏଇଠି ଆମେ ଗୋଟେ ନୂଆ ଜିନିଷ ଦେଖୁଛୁ, ଯେଉଁ କୁଲିଂ ପେଡ୍ ଲାଗେ।
ଆଜ୍ଞା।
ପ୍ରାୟତଃ ଫାର୍ମ ମାନଙ୍କରେ ଦୁଇ ସାଇଡ଼୍ରେ ଲାଗେ କୁଲିଂ ପେଡ୍, ତ ଆପଣଙ୍କର ତିନି ସାଇଡ଼୍ରେ ଲାଗିଛି, ତ କ'ଣ ପାଇଁ?
ଦୁଇ ସାଇଡ଼୍ରେ ଲାଗିଲେ କ'ଣ ହେଉଛି ନା, ଏଇ ସାଇଡ଼୍ଟାକୁ ନ ଲଗେଇଲେ ଏଇ ଯେଉଁ ପଏଣ୍ଟଟା ରହୁଛି, ଏଇଟା ଠିକ୍ସେ କୁଲିଂଟା ଆସୁନି। ସେ ଯେଉଁ କୁଲିଂଟା ଦୁଇ ସାଇଡ଼୍ରୁ ଆସିଲା, ସେପଟେ ଯେଉଁ ଏକ୍ଜିଷ୍ଟ ଫ୍ୟାନ୍ ରହିଲା, ସେ ସେପଟେ ଗୋଟେ ସେଇପଟ ସାଇଡ଼୍ରେ ପଳେଇଲା, କିନ୍ତୁ ଏଇ ଯେଉଁ ଗ୍ୟାପ୍ଟା ରହିଗଲା, ଏଇ ଗ୍ୟାପ୍ଟା ମେଣ୍ଟେନ୍ ହେଇପାରୁନି। ତେଣୁ ଏପଟେ ରଖିଲେ କ'ଣ ହେଉଛି ନା, ଏଇ ଯେଉଁ କୁଲିଂ ପ୍ୟାଡ଼୍ଟା ଏଇଟା ଏ ସାଇଡ଼୍ଟାକୁ କଭର୍ କରୁଛି।
ଏବେ ସାର୍, ଯାହା ହଉ, ଆପଣ ଟେକ୍ନୋଲୋଜି ଯେମିତି ଆଗଉଛି, ସେମିତି ମଧ୍ୟ ଆପଣ ଫାର୍ମକୁ ସେଟଅପ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏ ଫାର୍ମରେ ଆଉ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜିର ଜିନିଷ ଲାଗିଛି ବା କ'ଣ କ'ଣ ସବୁ ଆଡ଼୍ କରିଛନ୍ତି?
ମୋର ସେ ତ ଯାହା ଯାହା ନୂଆ ନୂଆ ଟେକ୍ନୋଲୋଜି ଆସିଛି, ସବୁ ଏଥିରେ ଦେଇଛନ୍ତି, କରିଛନ୍ତି। ମୁଁ ଏବେ ମୋର ଆଗରୁ ଯେଉଁ ଫ୍ୟାନ୍ ସବୁ ଲାଗୁଥିଲା, ମୁଁ ଯେଉଁ ଯାଇ ଭିଜିଟ୍ କରିଛି, ସେମାନଙ୍କ ସବୁ ପ୍ଲେନ୍ ଫ୍ୟାନ୍ ଥାଏ।
ବକ୍ସ ଫ୍ୟାନ୍ ସବୁ।
ବକ୍ସ ଫ୍ୟାନ୍ ଥାଏ। ଏଠି ଏଇଟା କୋନ୍ ଫ୍ୟାନ୍ ଲାଗିଛି।
ସାର୍, କୋନ୍ ଫ୍ୟାନ୍ ଲଗେଇବାର ଫାଇଦା କ'ଣ?
କୋନ୍ ଫ୍ୟାନ୍ଟା ବକ୍ସ ଫ୍ୟାନ୍ ଅପେକ୍ଷା ଆର ଏକ୍ଜିଷ୍ଟିଂ ପାୱାରଟା ଅଧିକା ରହୁଛି। ଆଉ ବାହାରେ ଏ ତ ଆମର ଗରମ କ୍ଲାଇମେଟ୍ ନା, ତେଣୁ ବାହାର କ୍ଲାଇମେଟ୍ ସହିତ ଇଏ ବି ଗରମ ହେଇଯାଉଛି ଭିତରେ। ତେଣୁ ଏଇଟା ଏକ୍ଜିଷ୍ଟିଂ ପାୱାର ଅଧିକା ରହିଲାରୁ ଏଇଟା ଟେମ୍ପରେଚରଟା ମେଣ୍ଟେନ୍ ହେଇ ରହୁଛି।
ଆମେ ସାର୍ ଦେଖୁଛୁ, ଆପଣଙ୍କର ଯେଉଁ ସିଲିଂ କରିଛନ୍ତି, ଇଏ ବି ଗୋଟେ ନୂଆ ଟେକ୍ନୋଲୋଜି। ଯେତେବେଳେ ଆମେ ବିଭିନ୍ନ ଫାର୍ମ ଭିଜିଟ୍ କରୁ, ଆମେ ଦେଖୁ କି ସେମାନେ ତାରପୋଲିନ୍ ହିଁ ସିଲିଂ କରିଦେଇଥାନ୍ତି। ତ ଏଇଟା କେଉଁ ମେଟେରିଆଲ ଲଗେଇଛନ୍ତି ଆଉ ଏ ମେଟେରିଆଲ ଲଗେଇବାର ମାନେ କାରଣ କ'ଣ?
ଏଇଟା ହେଲା EPE। ଏଇଟାର ମୁଖ୍ୟ କାରଣ ହେଉଛି, ବାହାର ଟେମ୍ପରେଚର ଠାରୁ ଏଇଟା ଲଗେଇଲା ପରେ ପ୍ରାୟ 5-6 ଡିଗ୍ରୀ ଟେମ୍ପରେଚର କମ୍ ହେଇଯାଉଛି।
ଆଚ୍ଛା, ଦେଖନ୍ତୁ, ଆପଣ ତ ଯେମିତି କହିଲେ କି ଯେଉଁ ଆପଣଙ୍କର ସିଲିଂ ମେଟେରିଆଲ ହଉ କି ଗୋଟେ କୋନ୍ ଫ୍ୟାନ୍ ଲଗେଇଛନ୍ତି, ସିଏ ଗୋଟେ ନୂଆ କଥା କରିଛନ୍ତି। ତ ଏସବୁ ଆପଣ ଯେତେବେଳେ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି, ମୋର୍ଟାଲିଟିକୁ କେମିତି ଦେଖୁଛନ୍ତି? ମୋର୍ଟାଲିଟି କେତେ ରହୁଛି?
ମୋର୍ଟାଲିଟି ବହୁତ କମ୍ ରହୁଛି। ଟେମ୍ପରେଚର ମେଣ୍ଟେନ୍ ଆର ତ ମୁଖ୍ୟ ହେଲା ସେଇଟା ନା, ମୋର୍ଟାଲିଟି କମ୍ ହେବା କଥା ନା, କିନ୍ତୁ ଏଇଟା ଇସ୍ୟୁ ହେବା ଦ୍ୱାରା ମୋର୍ଟାଲିଟି କମ୍ ରହୁଛି।
ଇସି ପୋଲଟ୍ରି ଫାର୍ମର ଯେଉଁଟାକି ହେଡ଼୍ କୁହାଯାଏ, ସେ ହେଉଛି କଣ୍ଟ୍ରୋଲର। ତ ଆପଣଙ୍କର ଯେଉଁ କଣ୍ଟ୍ରୋଲର ଲାଗିଛି, ତା ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଏମାନଙ୍କର ଦେଇଛନ୍ତି, ଏମାନେ ନିଜସ୍ୱ, ଏମାନେ ନିଜେ ବନେଇକିରି ଏଇଟା ଦେଉଛନ୍ତି, ଯାହାଫଳରେ କି କିଛି ପ୍ରୋବ୍ଲେମ୍ ହେଲା, ଏମାନେ ତାକୁ ରିପ୍ଲେସ୍ ହଉ କି ରିପେୟାର ହଉ, ନିଜେ ନିଜେ କରିଦେଉଛନ୍ତି। ଯଦି ବାହାର ଠାରୁ ଆଣିକିରି ଏଇଟା ବନେଇକିରି କି ବାହାରୁ ସେ କିଣିକିରି ଆଣି ଦେଇଥାନ୍ତେ, ତାହେଲେ ହୁଏତ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତେ, ଆଉ ସେଇଟା ବି ଆମ ଉପରେ ପ୍ରେସର ହେଇଥାନ୍ତା, ମାନେ ଏକ୍ସପେଣ୍ଡଟା ଟିକେ ବଢ଼ିଥାନ୍ତା। ସେଇଟା ଆର ନାହିଁ। ତାପରେ ଡିସପ୍ଲେଟା ମୁଁ ଘରେ ବସିକିରି ମୋବାଇଲରେ ଦେଖିପାରୁଛି।
ଆଚ୍ଛା, ଇଏ ମୋବାଇଲ ଜରିଆରେ ମଧ୍ୟ ପରିଚାଳନା କରିହେବ?
ଟେମ୍ପରେଚର ଯଦି ବଢ଼ି ଯାଇଥିବ, ତାହେଲେ ମୁଁ ମୋବାଇଲ ବି କରିପାରୁଛି।
ଆଚ୍ଛା, ତା ପାଇଁ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା, ଆପ୍ଲିକେସନ୍ ଡାଉନଲୋଡ଼ କଲେ ଆପଣ ଘରେ ବସିକି ମଧ୍ୟ ତାକୁ ଅପରେଟ୍ କରିପାରିବେ।
ଅପରେଟ୍ କରିପାରିବେ।
ତ ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ, ଯେଉଁ ୟାର କଣ୍ଟ୍ରୋଲରରେ ଗୋଟେ ବଢ଼ିଆ ଆଡ଼ଭାନ୍ସ ଟେକ୍ନୋଲୋଜି ଲାଗିଛି, ଯାହାଫଳରେ କି ଆପଣ ଘରେ ବସି ମଧ୍ୟ ଏହାକୁ ଆପଣ କଣ୍ଟ୍ରୋଲ କରିପାରିବେ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଚାଷୀ ଭାଇମାନଙ୍କୁ ଗୁଡ଼ାଏ ନୂଆ କଥା କହିଲେ। ଆପଣଙ୍କର ଇଏ ନୂଆ ଫାର୍ମ, ତ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଏ ଫାର୍ମରେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଓଡ଼ିଶା ବେଷ୍ଟ କମ୍ପାନୀ ଇଜି ଏଗ୍ରୋଟେକ୍ କିପରି ଚାଷୀ ଭାଇମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଏବେ ଦର୍ଶକ ବନ୍ଧୁ, ଯଦି ବି ଆପଣ କାହା ସହ ବ୍ୟବସାୟିକ ଲେଣଦେଣ କରୁଛନ୍ତି, ତେବେ ନିଜ ରିସ୍କରେ ହିଁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।